ତ ବହୁତ ମହିମା ଅଛି ମାଆଙ୍କର। ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସି ପଣା ସଂକ୍ରାନ୍ତି ହେଉଛି ବଡ଼, ମାନେ ବଡ଼ ପର୍ବଟା। ଆଉ ମାଆଙ୍କୁ ଆମେ ଯାହା ମାଗିଥାଉ, ମା ସେଇଟା ଆମକୁ ପୂରଣ କରିଥାନ୍ତି। ବହୁତ ଲୋକ ଆଜି ମାଆଙ୍କର ଦୟାରୁ ଏଇ ପର୍ବଟା ମାନେ ପାଳିତ ହୁଏ ଯେ ଏଇଠି ବହୁତ ଲୋକ ଯାହା ମାଆଙ୍କୁ ବି ଯେଉଁ ଯିଏ ଯାହା ମାଗନ୍ତି, ମା ସେଇଟା ପୂରଣ କରନ୍ତି। ସିଏ ହେଉଛି ଜଗତର ଜନନୀ ମା ସିଏ। ପ୍ରଥମ ଆଜ୍ଞା। ମାଆଙ୍କୁ ତ ଏବେ ଦର୍ଶନ କରିନୁ, ହେଲେ ମାଆଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗୁଛି। ମାଆଙ୍କର ମା ସାରା ଓଡ଼ିଶାର ତ ସେମାନେ ମାଆଙ୍କୁ ଆମକୁ ଦୁଃଖୀ ମାନେ ଦୁଃଖର କଥାଟା ମାଆଙ୍କୁ ଜଣାଇବୁ, ମା ସେଇଟା ମାନେ ପୂରଣ କରିବେ।
ହଜାର ହଜାର ଭକ୍ତ ଛୁଟି ଆସିଛନ୍ତି ମାଆଙ୍କ ଝାମୁ ଯାତ୍ରା ଦେଖିବେନି। ମାଆଙ୍କ ଝାମୁ ଦର୍ଶନରେ ଦର୍ଶନ କଲେ ମା ପ୍ରତ୍ୟେକ କାମ ପୂର୍ଣ୍ଣ ହୁଏ। ତେଣୁକରି ମାଆଙ୍କର ଆଜି ପୂଜା, ନବରାତ୍ର ପୂଜା ମଧ୍ୟ ଚାଲିଛି। ନବରାତ୍ର ପୂଜା ସରିଲା ପରେ ମାଆଙ୍କର ପ୍ରଥମ ଧୂପ କରାଯିବ। ଧୂପ ହୋଇସାରିଲା ପରେ ଚଳନ୍ତି ପ୍ରତିମା 10 ଘଣ୍ଟ ସହିତ, କାଳି ଘଣ୍ଟ ଘଣ୍ଟା ସହିତ, 10 ଘଣ୍ଟ ସହିତ ନିଜେ ଚଳନ୍ତି ପ୍ରତିମା ବିଜେ କରିବେ। ଆଜି ହେଉଛି ପବିତ୍ର ଝାମୁ। ହଜାର ହଜାର ଭକ୍ତ ସକାଳୁ ଦର୍ଶନ କରିଛନ୍ତି। ପାଗ ବି ଟିକେ ଖରା ନାହିଁ, ବିଶେଷ ଟିକେ ଥଣ୍ଡାଳିଆ ପାଗ ରହିଛି। ତେଣୁକରି ଏ ଝାମୁରେ ଦର୍ଶନ କଲେ ହଜାର ହଜାର ଭକ୍ତ ତାଙ୍କର ମାନସିକ ନେଇ ପଳେଇ ଆସିଛନ୍ତି ମାଆଙ୍କ ଝାମୁ ଦର୍ଶନ ନେଇ। ମାଆଙ୍କ ଝାମୁରେ ଦର୍ଶନ କରିବା ଦ୍ୱାରା ସେମାନଙ୍କର ଆନନ୍ଦିତ ହୁଅନ୍ତି ଏବଂ ପ୍ରତ୍ୟେକ କାମ ମା ଶାରଳା ସେମାନଙ୍କର ପୂର୍ଣ୍ଣ କରନ୍ତି। ଜୟ ମା ଶାରଳା।
ମାଆଙ୍କ କବିତା ମୁଁ ଗୋଟେ ମନରେ ପାଞ୍ଚିଛି। ମୁଁ ମୂର୍ଖ କିନ୍ତୁ କହୁଛି। ମୁଁ ଭଲ ପାଏ, ଭଲ ପାଏ ମା ଶାରଳାଙ୍କୁ, ଭଲ ପାଉଥିବି ତାର ପୁରୀ କାକରାକୁ। ମୁଁ ଭଲ ପାଏ, ଭଲ ପାଏ ମୋ ମା ଶାରଳାଙ୍କୁ, ଭଲ ପାଏ, ଭଲ ପାଏ ମୋ ମାଆର ଭକ୍ତମାନଙ୍କୁ, ଭଲ ପାଉଥିବି ମୋ ମାଆର ଚନ୍ଦନ ପୋଖରୀକୁ। ଭଲ ପାଏ, ଭଲ ପାଏ ମୋ ମା ଶାରଳାଙ୍କୁ, ମୁଁ ଭଲ ପାଏ, ଭଲ ପାଏ ମନ୍ଦିରର ପତାକାକୁ, ଭଲ ପାଉଥିବି ମୋ ମାଆର ରତ୍ନ ସିଂହାସନକୁ। ମୁଁ ଭଲ ପାଏ, ଭଲ ପାଏ ମୋ ମାଆର ମଥାର ଟୀକାକୁ, ଭଲ ପାଉଥିବି ମଙ୍ଗଳ ଆଳତୀକୁ। ମୋ ମା ଶାରଳାଙ୍କୁ ଭଲ ପାଏ, ଭଲ ପାଏ ମୋ ମା ଶାରଳାଙ୍କୁ। ଜୟ ମା ଶାରଳା, ଜୟ ମା ଶାରଳା।